ଏମିତି କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ, ତାହେଲେ ଚାଲ, ଏ ପରିବାରର ସମସ୍ତ ସଦସ୍ୟ ଆମେ ଦୌଡ଼ି ଦେଇ ଆତ୍ମହତ୍ୟା କରିବା।
ଗାଁ ଲୋକଙ୍କ ଟାହି ଚପଡ଼ା ସହି ପାରୁନି ରେ। ଏ କଳଙ୍କିନୀଟା ଏମିତି ନାଁ ପକେଇଦବ ଆଉ ଆମମାନଙ୍କ ମୁଣ୍ଡ ତଳକୁ କରିଦବ, ଆରେ ଏ କଥା ମୁଁ ଜମା ସ୍ୱପ୍ନରେ ଭାବିନଥିଲି। ଆଉ ତୁ କହ, ଆଶିଷ ସହିତ ଆଲିସାର ବାହାଘର ନ ହୁଏ, ଆମେ ଗାଁ ଦାଣ୍ଡର ମୁଣ୍ଡ ଟେକି ବାଟ ଚାଲିପାରିବା?
ବାପା, ଏ ବୟସରେ ସେମାନେ ଏମିତି ଭୁଲ କରିବାଟା ଗୋଟେ ସ୍ୱାଭାବିକ କଥା ବାପା। ତା ଛଡ଼ା ଆଲିସା ଯେହେତୁ ଆଶିଷ ଛୁଆର ମା ହେବାକୁ ଯାଉଛି, ମୋର ବିଶ୍ୱାସ ଆଶିଷ କେବେ ହେଲେ ବି ଏ ବାହାଘର ଅରାଜି ହବନି। ଆଉ ମୁଁ ଯେତିକି ଜାଣିଛି, ଆଶିଷ ଗୋଟିଏ ଭଲ ପିଲା, ତାଙ୍କ ବଡ଼ ଭାଇ ବି ବହୁତ ଭଦ୍ର ଲୋକ। ମୁଁ ନିଜେ କାଲି ଯାଇ ଏ ବାହାଘର ବିଷୟରେ ତାଙ୍କ ଘରେ ଆଲୋଚନା କରି ଆସିବି।
କଣ ଆଉ ତୁ ଆଲୋଚନା କରିବୁ? ଆରେ ଆଜି ମୁଁ ପରା ତାଙ୍କ ଘରକୁ ଯାଇଥିଲି। ଆଶିଷର ଭାଉଜ ଧରାଦେବୀ କଣ କହିଲେ ଜାଣିଛୁ? ହାତରେ 3 ଲକ୍ଷ ଟଙ୍କା ଧରିବି, ତାପରେ ଯାଇ ଏ ବିବାହଘର ପକ୍କା କରିବି।
3 ଲକ୍ଷ ଟଙ୍କା?
ଓରେ।
ଏତେ ଟଙ୍କା ଆମେ ପାଇବା କୋଉଠୁ ବାପା? ମାସକୁ 10,000 ଟଙ୍କା ରୋଜଗାର କରୁଥିବା ମୁଁ ଗୋଟିଏ ବେତନ ଭୋଗୀ କର୍ମଚାରୀ। ସେ ଟଙ୍କାରେ ବି ଏ ପରିବାରଟା ଚଳିବା ଭାରି କଷ୍ଟ ହେଇ ପଡେ ବାପା। ହେଲେ ଏତେ ଟଙ୍କା ମୁଁ ପାଇବା କୋଉଠୁ ବାପା?
ତଥାପି ତୁ ତୋ ମାଲିକକୁ ଅନୁରୋଧ କରେ, ଯେମିତି ପ୍ରକାର ହଉ ସେ ଆମକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ ରେ। ଆଉ ଏ 3 ଲକ୍ଷ ଟଙ୍କା ତୁ କଣ ତୋ ଦରମାରୁ ଧୀରେ ଧୀରେ ସୁଝି ଦବୁନି?
ନାଇଁ, ମତେ ସେ ଏତେ ଟଙ୍କା ଆଦୌ ସାହାଯ୍ୟ କରିପାରିବେନି। ବରଂ ଯଦି ଆଉ କୋଉ ଉପାୟ ଦେଖିଲେ ଭଲ ହୁଅନ୍ତା ବାପା, ଆଉ କୋଉ ଉପାୟ ଦେଖିଲେ ଭଲ ହୁଅନ୍ତା।
ଆରେ ଚାକିରି କରିଛୁ, 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବୁନି? ଆରେ 3 ଲକ୍ଷ ଟଙ୍କା ପାଇଁ ଯଦି ଏ ବିଭାଘର ଭାଗିଯା, ତାପରେ ପରିସ୍ଥିତି କଣ ହବ ତୁ ଜାଣିପାରୁଛୁ ତ?
ମତେ କିଛି ବୁଝିପାରୁଛ ଦେଖାଯାଉନି ବାପା। 3 ଲକ୍ଷ ଟଙ୍କା ଆମ ପାଇଁ ସ୍ୱପ୍ନ। ବରଂ ଆଲିସାର ବାହାଘର ପାଇଁ ଆମେ ଏ ଭିଟା ମାଟିଟାକୁ ବିକ୍ରି କରିଦେବା ବାପା।
ନାଇଁ ଭାଇ, ଏ ଭିଟାମାଟି ବିକ୍ରି ହେଇଗଲେ ତମେମାନେ ସବୁ ରହିବ କୋଉଠି? ବଡ଼ ଭୁଲ ତ ମୁଁ କରିଛି, ଆଉ ମୋ ଭୁଲ ପାଇଁ ତମେମାନେ କାହିଁକି ଶାସ୍ତି ପାଇବ?
ଶାସ୍ତି ନୁହେଁ ରେ ଆଲିସା। ଆଲୋ, ଏଇଟା ତ ଆମର ତୋ ପାଇଁ କର୍ତ୍ତବ୍ୟ। ତୋ ମୁହଁରେ ଟିକେ ହସ ଦେଖିବା ମୋ ଜୀବନର ଅଭିଳାଷ।
ତାମାନେ ତୁ କହୁଛୁ ଏ ଭିଟା ମାଟି ଆମେ ବିକ୍ରି କରିଦବା?
ନା, ୟା ଛଡା ଆଉ ଅନ୍ୟ ଉପାୟ କିଛି ନାହିଁ ବାପା। ଏଇଟା ହଉଛି ଶେଷ ଉପାୟ ଆମ ପାଇଁ।
ନାଇଁ ଆଲୋକ, ଚାଲ ଆମେ ତମ ମାଲିକଙ୍କ ପାଖକୁ ଯିବା। ଆଉ ମୋ ମନ କହୁଛି ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ତମେ ଯିବ?
ହଁ, ଏ ଘରର ବୋହୂ ହିସାବରେ ମୋ ନଣନ୍ଦଙ୍କ ଖୁସି ପାଇଁ ଯଦି ମତେ ନାଗରାଜ ବାବୁଙ୍କ ଗୋଡ଼ ଧରିବାକୁ ପଡେ, ମୁଁ ତାଙ୍କ ଗୋଡ଼ ଧରି ନିଶ୍ଚୟ ଅନୁରୋଧ କରିବି।
ନାଇଁ, ତମେ କଦାପି ସେଠିକି ଯାଇପାରିବନି। ଆଉ ସେ ନାଗରାଜ ଯେମିତି ଲୋକ ନା, ଜମା ଭଲ ଲୋକ ନୁହଁ।
ଆରେ ବାବା, ସେ ଭଲ ହୁଅନ୍ତୁ ତ ଖରାପ ହୁଅନ୍ତୁ, ସେଥିରୁ ଆମକୁ କଣ ମିଳିବ କହିଲ? ଯେହେତୁ ତମେ ତାଙ୍କ ପାଖରେ ଚାକିରି କରିଛ, ଆମେ ତାଙ୍କୁ ସାହାଯ୍ୟ ମାଗିବାକୁ ଯିବା। ତା ଛଡା ତମେ ତ ମୋ ସାଥିରେ ଯିବ ନା।
ଆରେ ବୋହୁମା ଠିକ କହୁଛନ୍ତି ରେ ଆଲୋକ। ତୁ ବୋହୁମାକୁ ନେଇ ନାଗରାଜ ପାଖକୁ ଯା।
ଅଛି, ଯଦି ସମସ୍ତେ ଚାହୁଁଛ ଯେ ଏହା କଲେ ଆମ ସମସ୍ୟାର ସମାଧାନ ହେଇପାରିବ, ମୁଁ ବି ଆପଣମାନଙ୍କ କଥାରେ ରାଜି। ରାଜି ମୁଁ ଆପଣମାନଙ୍କ କଥାରେ।
ଦେଖିପାରୁଛୁ ରେ ମା, ଆରେ ଦେଖିପାରୁଛୁ, ତୋରି ଏଇ ଟିକିଏ ଭୁଲ ପାଇଁ ଆମ ବଂଶ ସାରା କେମିତି ସଫର ହବାକୁ ପଡୁଛି, ସମସ୍ତେ କେମିତି ଏଠି ଛଟପଟ ହେଇ ମରିବାକୁ ପଡୁଛି।
ନାଇଁ ବାପା,
ତାହେଲେ ତୁ କାହିଁକି ଏମିତି ଭୁଲ କଲୁ ରେ ମା? ବାପ ହିସାବରେ ମୁଁ କଣ ତୋର କର୍ତ୍ତବ୍ୟରେ ଅବହେଳା କରିଛି?
ସେମିତି କୁହନି ବାପା।
ଆଉ ଇଏ ତ ବଡ ଭାଇ, ବଡ ଭାଇ ହିସାବରେ ତା କର୍ତ୍ତବ୍ୟରେ କଣ ସେ ଅବହେଳା କରିଛି? ଆଉ ଇଏ ତ ଭାଉଜ, ଆଉ ଭାଉଜ ହିସାବରେ ସିଏ କଣ ତା କର୍ତ୍ତବ୍ୟରେ ଅବହେଳା କରିଛି? ତୁ କାହିଁକି ଏମିତି ଭୁଲ କଲୁ ରେ ମା? ଆଉ ତାହେଲେ ତୁ କହ, ଏଥିରେ ତୋର ଦୋଷ ନା ମୋର ଦୋଷ?